ବିଦ୍ୟୁତ ଚୋରକୁ ସାବାଡ଼ କରିବ ସେସୁ। ସେଥିପାଇଁ ଅଭିନବ ଉପାୟ ବାହାର କରିଛି ସେସୁ। ଘନ ଘନ ଚଢ଼ାଉ କରିବା ସହ ଚୋରି ସମ୍ପର୍କରେ ଖବର ଦେଲେ ଖବରଦାତାଙ୍କୁ ପୁରସ୍କୃତ କରାଯିବ। ଏହା ସହ ସୋସିଆଲ ସାଇଟ୍ରେ ଆସୁଥିବା ଅଭିଯୋଗ ଉପରେ ତୁରନ୍ତ ଆକ୍ସନ ନିଆଯିବ। ବିଦ୍ୟୁତ ଚୋରିରେ 10% ବିଦ୍ୟୁତ କ୍ଷତି ସହୁଛି ସେସୁ। ଏହା ସହିତ ରାଜସ୍ୱ ଆଦାୟ, ଇ ପେମେଣ୍ଟ, ଗୁଣାତ୍ମକ ବିଦ୍ୟୁତ ସେବା ଉପରେ ଗୁରୁତ୍ୱ ଦିଆଯିବ।
ବିଦ୍ୟୁତ ଚୋରି କରୁଥିଲେ ସାବଧାନ, ବିଦ୍ୟୁତ ଚୋରଙ୍କୁ ସାବାଡ଼ କରିବ ସେସୁ। ଆରମ୍ଭ ହେବ ଘନ ଘନ ଚଢ଼ାଉ। ଏନେଇ ସେସୁ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ବିଦ୍ୟୁତ ଚୋରି ସମ୍ପର୍କରେ ଯିଏ ଖବର ଦେବ ତାକୁ ସେସୁ ପୁରସ୍କୃତ କରିବ। ଏପରିକି ଖବର ଅନୁସାରେ ଚଢ଼ାଉ ପରେ ଯେତିକି ଜରିମାନା ଆଦାୟ ହେବ ତାର 10% ଖବରଦାତାଙ୍କୁ ପୁରସ୍କାର ହିସାବରେ ଦିଆଯିବ। ଖବରଦାତାଙ୍କ ନାମ ମଧ୍ୟ ଗୋପନୀୟ ରଖାଯିବ। ପରଜଙ୍ଗ ଓ ସାଲେପୁରରେ ଚଢ଼ାଉ ଆରମ୍ଭ ହୋଇଛି। ପରଜଙ୍ଗରେ 47,000 ଟଙ୍କା ଫାଇନ୍ ପଡ଼ିଥିବା ବେଳେ ସାଲେପୁରରେ 27,000 ଟଙ୍କା ଜୋରିମାନା ଆଦାୟ ହୋଇଛି ବୋଲି ସୂଚନା ଦେଇଛନ୍ତି ସେସୁ ସିଓ ଅରୁଣ ବୋଥ୍ରା।
ଚୋରା ବିଜଲିକୁ ଚୋରି କରିବାର ଯେଉଁ ଚାଲିଛି ତାକୁ ଅଟକାଇବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ରେଡ୍ ବି କଣ୍ଡକ୍ଟ ଅଲରେଡ଼ି ଆମର ହେଇଛି। ସାଲେପୁର ହେଇଥିଲା 2 ଦିନ ତଳେ, 2 ଦିନ କାଲି ଆମର ପରଦିନ ପରଜଙ୍ଗରେ ହେଇଥିଲା। ତାପରେ ଆଉ ଗୋଟେ ଦୁଇଟା ରେଡ୍ ଆମର ପ୍ଲାନ୍ ଚାଲିଛି କି ଆପଣମାନେ ଭିତରୁ କିଛି ଲୋକ ପାୱାର ଚୋରି ନ କରନ୍ତୁ। ତ ଆମେ ଆପଣମାନଙ୍କୁ ସବୁକୁ ପବ୍ଲିକକୁ ଆମେ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ କି ଏ ପ୍ରକାର ଯେଉଁଠି ବି ପାୱାର ଥେଫ୍ଟ ହେଉଛି ସେଟା ଆମକୁ କମ୍ପ୍ଲେନ୍ ଦିଅନ୍ତୁ, ଆମକୁ ଇଣ୍ଟିମେସନ୍ ଦିଅନ୍ତୁ।
ସେସୁରେ 26,46,456 ବିଦ୍ୟୁତ ଉପଭୋକ୍ତା ରହିଛନ୍ତି। ସେମାନଙ୍କ ଭିତରୁ 1,96,000 ଉପଭୋକ୍ତାଙ୍କ ମିଟର ଖରାପ ରହିଥିବା ବେଳେ 1,99,300 ବିଦ୍ୟୁତ ଉପଭୋକ୍ତାଙ୍କ ମିଟର ନାହିଁ। ବିଦ୍ୟୁତ ବିଲ୍ ବାବଦରେ 883 କୋଟି 62 ଲକ୍ଷ ଟଙ୍କା ବକେୟା ଆଦାୟ କରିପାରୁନି ସେସୁ। ଏପରିକି ସେସୁର ବିଦ୍ୟୁତ ପରିବହନ ଜନିତ ବା ଏଟିସି କ୍ଷତି ହେଉଛି 20%। ଯଦି ସେସୁ କର୍ତ୍ତୃପକ୍ଷ 1% ଏଟିସି କ୍ଷତି କମାନ୍ତି, ତାହେଲେ 45 କୋଟି ଟଙ୍କା ସଞ୍ଚୟ କରିପାରିବେ। ହେଲେ ଏସବୁକୁ ନଜରଅନ୍ଦାଜ କରି ସେସୁ ଏବେ ଗ୍ରାହକଙ୍କ ଉପରେ ବୋଝ ଲଦିବାରେ ବ୍ୟସ୍ତ।
ସେସୁର ଗୋଟେ ଅଡିଟ୍ କରାଯାଇଥିଲା, କେତେ ରିସିଭେବଲ୍ସ ଅଛି, କୋଉ କୋଉ କଞ୍ଜ୍ୟୁମରଠୁ ଆମେ କେତେ ଟଙ୍କା ପାଇବା ଟୋଟାଲ। ସେତେବେଳେ ଦେଖାଯାଇଥିଲା 883 କୋଟି 62 ଲକ୍ଷ ଟଙ୍କା ଟୋଟାଲ ଥିଲା। ସେମାନେ 50,000ରୁ ଅଧିକା ଯୋଉ କଞ୍ଜ୍ୟୁମର ମାନଙ୍କ ପାଖରେ ଅଛି ତାକୁ ଆଦାୟ କରିବା ପାଇଁ କାହିଁକି ସେ ଏକ୍ଜିକ୍ୟୁଟିଭ ମାନେ କରିନାହାନ୍ତି ଏପର୍ଯ୍ୟନ୍ତ ଆଦାୟ? What action they have taken? Why accountability has not been fixed? ସେ ଟଙ୍କା ତ ଆସିଥିଲେ ଏ ସବୁ ବହୁତ କଥା ହେଇପାରିଥାନ୍ତା। ଆଜି ତମେ କଣ କଞ୍ଜ୍ୟୁମରକୁ କଲେ, ଧରିଲେ, କିଏ ବୁକ ପକେଇଛି, କିଏ ଡୋମେଷ୍ଟିକ କରୁଛି, ଗୁଡ୍ ଥିଙ୍ଗ। କିନ୍ତୁ କାହିଁ ଏଗୁଡ଼ା କାହିଁ ହେଲାନି?
ବିଦ୍ୟୁତ ଚୋରି ରୋକିବା ସହ ରାଜସ୍ୱ ଆଦାୟ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଛି ସେସୁ। ଏହାସହ ଏଣିକି ରାଜସ୍ୱ ଆଦାୟ, ପାୱାର କଟ୍ ଏବଂ ଗୁଣାତ୍ମକ ବିଦ୍ୟୁତ ସେବା, ଇ ପେମେଣ୍ଟ, ସୋସିଆଲ ସାଇଟ୍ରେ ଅଧିକ ଫୋକସ୍ ଦେବାକୁ ସମୀକ୍ଷା ବୈଠକରେ ସେସୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।